ଜିନିଷ ଭାବ, ତୁମେ ଜୀବନ ଯାକ ଭାଙ୍ଗି ନଥିଲ, 18 ବର୍ଷ ପରେ ଚାକିରି ପକାଇବାର ଷ୍ଟାର୍ଟ କରିଥିବ। 18 ବର୍ଷ ହେଲା, ଏବେ ଗୋଟେ 3 ବର୍ଷ ଚାକିରି ପକାଇଲେ 3 ବର୍ଷରେ ଭାଙ୍ଗିଗଲ କି? 18 ବର୍ଷର ପାଠ ଏ 3 ବର୍ଷ ପାଇଁ ବୋଲି ତୁମେ ଛାଡ଼ିଦେବ କି? ସେ ଜିନିଷ ମନରେ ରଖୁନ। ଏବେ 3 ବର୍ଷ କଷ୍ଟ କରିଥିଲ, ଆଉ 2 ବର୍ଷ କଷ୍ଟ କର। ଘର ଲୋକକୁ କୁହ, ଏ 2 ବର୍ଷ ମୋତେ ଚାନ୍ସ ଦିଅ, ମୋତେ କିଛି କହୁନ ବୋଲିକି। ଘର ଲୋକ ବି କହୁଥିବେ, ତାଙ୍କେ କି ପାଇଁ କହୁଥିବେ ହେଲେ ମୋର ପିଲାକୁ ଏମିତି ଟିକେ କହିଲେ ସେଠି। ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଡିଫେନ୍ସ ପ୍ରେମୀ ଭାଇମାନଙ୍କୁ ମୋର ନମସ୍କାର। ଯେଉଁ କାମ କରିବାକୁ ଗଲେ ହେଲେ ନିଜ ମନରେ ନିଜର ବିଶ୍ୱାସ ଥିବା ଦରକାର। ଯଦି ଯେଉଁ କାମ କରିବାକୁ ଯିବ, ବିଶ୍ୱାସ ନଥିବ ବୋଲେ ସେ କାମରେ କେବେ ହେଲେ ବି ସଫଳ ନାହିଁ। କାମ କରିବାକୁ ଗଲା ଆଗରୁ ନିଜ ମନ ଭିତରେ ବିଶ୍ୱାସ ରଖିକି କରିବ ବୋଲିକା ସଫଳ ହେବ। ଏବେ ଯେଉଁ କାମ କରିବାକୁ ଯାଉଛ, ସେ କାମରେ ନିଜର କା କରିପାରିବି ନାହିଁ ବୋଲି ଭାବିକି ଯାଇ କରିବ ବୋଲେ କିଛି କରିପାରିବ ନାହିଁ। ଯଦି ନିଜେ ଭାବିଥିବ ନାଇଁ, ଏ କାମ କେମିତି ହେଲେ ମୁଁ କରିଦେବି ବୋଲିକି, ସେ ବିଶ୍ୱାସରେ ଯଦି ଯାଇଥିବ ବୋଲେ କେମିତି ହେଲେ ସେ କାମ ବୋଲେ ପୁରା ନହେଲେ 90% କରିକି ଆଇବ କା। ଆଉ ଯଦି ଇଚ୍ଛା ନଥାଏ, ଏଇଟା ତ ମୁଁ କରିପାରିବି ନାହିଁ ବୋଲି ଭାବିକି ଆଇଛି, ଆଉ କିସ୍ କରିବା ବୋଲି ଅଧା ମଝିରୁ କା ବାହାରିବ। ସେ ପାଇଁ ବୋଲି ଯେଉଁ କାମ କରିବାକୁ ବି ଯିବ, ପୁରା ମନୋବଳରେ ମୁଇଁ କରିଦେବି, ଏ କାମ ମୋ ଦ୍ୱାରା ହେଇଯିବ ବୋଲି ଭାବିକି କରିବାଟା ସବୁବେଳେ ଠିକ୍। ସେମିତିକା ଭାବିକି ଯାଇ କରିବ, ସେମିତି ହେଲେ ସେ କାମରେ ସଫଳ ହେବ। ଆମେ କିସ ଗୋଟେ କାମ କରିଦେଉଛୁ, ଗୋଟେ ଥର କରିଦେଉଛୁ, ଏ ବିଚାର ବୋଲି ଛାଡ଼ି ଦେଉଛୁ ଅଧା ମଝିରେ। ଆଉ ଗୋଟେ ଥର ଭଲରେ ନ କରୁନୁ ବି ସେ କାମକୁ ଛାଡ଼ି ଦେଉଛୁ। ତାପରେ ଆଉ ଗୋଟେ ଥରକୁ ହେ ସେ କାମ ଏମିତି କରିଥିଲେ ଭଲ, ତାପରେ ଭାବିକି ଆଉ ଟିକେ ଅଧିକ କଷ୍ଟ ପଡ଼ିକି ସେ କାମକୁ ଆହୁରି କରୁଛୁ। ସେତେବେଳେ କିସ ଲାଗୁଛି ଯେ ଛେ, ଗୋଟେ ଥର କଲି, ଦୁଇଥର କଲି, ତିନି ଥର କଲି, ହେଲା ନାହିଁ, ଆଉ ହେବ ନାହିଁ ଏ କାମ, ମୁଁ ୟା କରିପାରିବି ନାହିଁ ବୋଲି ଯେତେବେଳେ ଏମିତି ଭାବି ଦେଉଛୁ, ସେତେବେଳେ ଏକା ଆମେ ହାରିଯାଉଛୁ। ସେ ପାଇଁ ବୋଲି ଗୋଟେ କାମକୁ ଯେମିତି ହେଲେ ନିଜ ବିଶ୍ୱାସରେ କରିଦେବି ବୋଲି କରିଦେବାର ଅଛି, ନହେଲେ ହେବ ନାହିଁ। ଆଉ ଏବେ ଯେଉଁ କାମ ହେଲେ ଆମର ଚାକିରି ନେଇକି ଆମ ବିଶ୍ୱାସ ପଳେଇ ଯାଉଛି, ଆମେ ଆଉ କରିପାରିବୁ ନାହିଁ ବୋଲି ଗୋଟେ ଦୁଇ ତିନି ଥର ଟ୍ରାଏ କଲା ପରେ। ସେଟାକୁ ଯଦି ମନରେ ବିଶ୍ୱାସ ଥିବ, ପରିଶ୍ରମ ସେତିକି ଥିବ ବୋଲେ ଆଜି ନହେଲେ ଏ ବର୍ଷ, ନହେଲେ ଆର ବର୍ଷ, ନହେଲେ ତା ପର ବର୍ଷ, ଯଦି ବିଶ୍ୱାସ ଅଛି, ଯଦି ପରିଶ୍ରମ ଅଛି, କେମିତି ହେଲେ ସକ୍ସେସ୍ ହେବ କା। ସେ ଜିନିଷକୁ ଆଖି ଆଗରେ ରଖିକି ନିଜ ମନରେ ବିଶ୍ୱାସ ରଖି କାମ କରିବାକୁ ପଡ଼ିବ। ଦେଖ, ଆମେ ଭାବୁଛୁ ଏ ଆଉ ଆମେ ଆଉ କିଛି କରିପାରିବା ନାହିଁ, ଗୋଟେ ଥର କଲୁ, ଦୁଇଥର କଲୁ, ତିନି ଥର କଲୁ, ଆଉ ହେବ ନାହିଁ, ଏ ଚିନ୍ତାଧାରା ମନରୁ କାଢ଼ିଦେବାର ଅଛି। କାଢ଼ି ଦେଇକି ନିଜ ଭିତରେ ନିଜେ ଷ୍ଟ୍ରଙ୍ଗ ହେବା ଅଛି। ଷ୍ଟ୍ରଙ୍ଗ ହେଇକି ଆଉ ଥରେ ନାଇଁ, ଏଇଟା ମୋର ହେଇଯିବ। ଓ ସେ ଥର ହେଲା ନାହିଁ, କିଏ ହେଇଗଲା? ଓ ଗୋଟେ ଥରରେ କାର ହେଇଯାଉଛି କି? ନ ହଉ, ଏଥର କରିବା, ନ ହଉ, ଆଉ ଗୋଟେ ଥର କରିବା, ନ ହଉ, ଏ 4 ନମ୍ବର ଥର ଯିବ କୁଆଡ଼େ? କେମିତି ହେଲେ ହେବ, ହେବାକୁ ବାଧ୍ୟ ବୋଲି ଭାବିକି ମନରେ ସେ ବିଶ୍ୱାସ ରଖି କରିବାକୁ ପଡ଼ିବ। ଦେଖ, ମଣିଷ ଜୀବନରେ ସୁଖ ଦୁଃଖ, ସୁଖ ଦୁଃଖ, ହସ ଖୁସି ଏମିତି ଚାଲିଥିବ। ଏବେ ଯେତେବେଳେ ଆମେ ପାଉନୁ, ସେଇଟା ଆମର ଦୁଃଖ ଟାଇମ୍। ସେ ଦୁଃଖ ଟାଇମ୍କୁ ନିଜ ବିଶ୍ୱାସ ରଖି ଆମେ ପାର ହେବାକୁ ପଡ଼ିବ। ଯେତେବେଳେ ଦୁଃଖ ଟାଇମ୍କୁ ଟିକେ ଅଧିକ ଗୁରୁତ୍ୱ ଦେଇକି କଷ୍ଟ କରିକି ସେ ଦୁଃଖରେ ଆମେ ଯଦି ଟିକେ ପରିଶ୍ରମ କରିବା, ସେ ଦୁଃଖ ଯାଇକି ପୁଣି ଥରେ ଆମ ପାଖକୁ ସୁଖ ଆଇବ। ଏ ଜିନିଷକୁ ଆମେ ଆଖି ଆଗରେ ରଖିକି ଆମେ ପ୍ରିପାରେସନ୍ ହେବା ଦରକାର। ଆମେ ଏ ଆ କଥା ତା କଥା ଶୁଣିକି ଚାକିରି ନହେଲେ ଇଆଡ଼େ ସିଆଡ଼େ ପଳେଇବା କଥା ଭାବିବା କଥା ଆଉ ଦରକାର ନାହିଁ। ସେ କଥା ନ ଭାବି ଆମେ ଏ ଟିକେ ଗୁରୁତ୍ୱ ଦେବା ଦରକାର। ଏ ଜିନିଷ ହେଲେ କା ଆମେ ଆଗକୁ ଯାଇପାରିବା। ଆଉ ଦେଖ, ଆମେ ଗାଁରେ ଥିବା, ଗାଁରେ ରହିବା ବୋଲେ ପିଲାମାନେ ଥିବେ, ତାଙ୍କେ ଚାକିରି କରିବେ ନା, ଆମ ଗାଁରେ କରିବାକୁ ଦେବେ ନାହିଁ। ଏରେ ଗୋଟେ ଥର କଲୁ, ଦୁଇଥର କଲୁ, ତିନି ଥର କଲୁ, ହେଲା ନାହିଁ, ଚା ମୋତେ କି ମୁଇଁ ହାଇଦ୍ରାବାଦରେ ଯାଇକି ଥାଉଛି ଯେ ମୋତେ ଦିନକୁ 800 ଟଙ୍କା, 700 ଟଙ୍କା ଦେଉଛନ୍ତି ବୋଲିକି ଏମିତି କହିକି ନେଇଯିବା ଲୋକ ଜାଗାରେ ଅଛନ୍ତି। ସେମିତି ଲୋକ କଥାରେ କେବେ ପଡ଼ିବ ନାହିଁ, ତାଙ୍କ ମନ ସାଙ୍ଗେ କେବେ ଯିବ ନାହିଁ। ତାଙ୍କେ ହେଠି ଏବେ ବଳ ଅଛି, କରିବେ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ କାମ କରିବେ। ତାଙ୍କେ ଯାଇ ଖଟିବେ। ତାଙ୍କ ପାଠ ସାଠ ପଢ଼ିନଥିବେ, ସେଠି ଯାଇ ଖଟିକି ଆରାମରେ ରହିଯିବେ। ତାଙ୍କୁ ଜଣାପଡ଼େ। ତୁମ ପାଠ ପଢ଼ିବା ଲୋକ କେବେ କାମ କରିପାରିବ ନାହିଁ, ସେତେ ବି କାମ କରିପାରିବ ନାହିଁ, କାମ ବି ଜଣା ନଥିବ। କି ପାଇଁ ଯାଇ ସେଠି ଗୋଟେ ଲେବର ଭଳିଆ ରହିବ, ନହେଲେ ଗୋଟେ 12,000 ଟଙ୍କା କମ୍ପାନୀ ରହିବ? ଏ କେତେ ଦିନ କଷ୍ଟ ପଡ଼, ନିଜ ଉପରେ ବିଶ୍ୱାସ ରଖ। ଏବେ ତ ଚାକିରି ପରେ ଚାକିରି ବାହାରି ବାହାରି ଆଉଛି। ଏଠି ଏବେ କହିଲେଣି, ଏବେ ଆନାଉନ୍ସ ହେଲା, ଏ 6 ମାସ ଭିତରେ ଫାୟାରମ୍ୟାନ୍ ବାହାରି ପଡ଼ିବ। 6 ମାସ ଭିତରେ ଆହୁରି ତାଙ୍କେ ପୋଷ୍ଟ ଦେଇଦେବେ, ପୁଣି ଆଉ ବାହାରି ପଡ଼ିବ ନାହିଁ। 6 ମାସ ଭିତରେ ପୋଷ୍ଟ କା ଦେଇଦେବେ। ଟିକେ ଦେଲେ 2 ମାସ ଭିତରେ ସବୁ ବାହାରି ପଡ଼ିବ।
ଏବେ ନୋ ଡର ନୋ, ଆଜିକାଲି ତ ସମସ୍ତଙ୍କ ଫୋନ୍ରେ ନେଟ୍, ସମସ୍ତଙ୍କ ୟୁଟ୍ୟୁବରେ ଗୋଟେ ଗୋଟେ ପାଠ ପଢ଼ିବା ଚ୍ୟାନେଲ୍ ଯାକ ଯିବ, ଦେଖିବ, ପଢ଼ିବ। ଯେତିକି ଟାଇମ୍ ଖେଳୁଛ, ଖେଳିବା ଟାଇମ୍ରେ ଗୋଟେ ଘଣ୍ଟା 2 ଘଣ୍ଟା ଖେଳିବ, ପଢ଼ିଲା ଟାଇମ୍ରେ 2-3 ଘଣ୍ଟା ପଢ଼ିବ, ସକାଳେ ଟିକେ ରନିଂ କରିବ, ଉପରବେଳି ଟିକେ ଟିକେ ପଢ଼ିବ। ଏମିତି ହେଇକି ନିଜର କାମ କରିକି ଆହୁରି ଏ ଜିନିଷ ଉପରେ ଗୁରୁତ୍ୱ ଦେବ। ଗୁରୁତ୍ୱ ଦେଇକି ଯେତେବେଳେ ତୁମେ ସକ୍ସେସ୍ ହେବ, ସେତେବେଳେ ତୁମ ବିଶ୍ୱାସ ଆହୁରି ବଢ଼ିବ। ମୁଁ ଏତେ ଚେଷ୍ଟା କଲି ମୋର ବିଶ୍ୱାସରେ, ସେ ପାଇଁ ବୋଲି ମୁଇଁ ଆଜି ସକ୍ସେସ୍ ହେଲି ବୋଲି ଭାବିବ। ଏ ଜିନିଷକୁ ସବୁବେଳେ ମୁଣ୍ଡରେ ରଖିଥିବ। ବାହାର ଲୋକର କଥା ଶୁଣିବ ନାହିଁ, କିଏ କହିବା କଥା ଶୁଣିବ ନାହିଁ, କାହା ସାଙ୍ଗେ ବାହାରକୁ ଯିବ ନାହିଁ। ଏଇଟା ହିଁ ମନୋଭାବ ରଖିଲେ କା ନିଜ ଭିତରେ ଯଦି ନିଜର ବିଶ୍ୱାସ ନାହିଁ ବୋଲେ କି ସକ୍ସେସ୍ ହେବ? ସେ ପାଇଁ ବୋଲି ନିଜ ଭିତରେ ନିଜେ କେବେ ହେଲେ ବିଶ୍ୱାସ ହାରିବ ନାହିଁ। ବିଶ୍ୱାସ ରଖିକା କାମ କରିବ। ବିଶ୍ୱାସ ଯଦି ଅଛି ବୋଲେ ଏ ବର୍ଷ ନହେଲେ ଆଇଲା 5 ବର୍ଷ ଭିତରେ କେମିତି ହେଲେ ସଫଳ ହେବାଟା ହେବ। ଏ ଜିନିଷରେ କେବେ ବି କିଏ କାଟିପାରିବେ ନାହିଁ ଯେ ଏ ମୁଇଁ କଷ୍ଟ କଲି, ମୋତେ ଫଳ ମିଳିଲା ନାହିଁ। ଯେତିକି ଲୋକ କଷ୍ଟ କରୁଛନ୍ତି, ସମସ୍ତଙ୍କୁ ଫଳ ମିଳିଛି। ତୁମକୁ ଆର ସେମିତିକା ଫଳ ମିଳିବ। ତୁମେ ହେଲେ ଗୋଟେ ସରକାର ଚାକିରିଆ ହେବ, ତୁମେ ବି ଦିନେ ଖାକି ବର୍ଦ୍ଦି ପିନ୍ଧିବ। ଏ ସ୍ୱପ୍ନ କେବେ ବି ଛାଡ଼ିବ ନାହିଁ, ମନରେ ବିଶ୍ୱାସ କେବେ ହାରିବ ନାହିଁ। ମୋତେ ଗୋଟେ ପିଲା କମେଣ୍ଟରେ କହିଥିଲା, ମୋର ଭାଇ ଆଉ କିଛି ହେବ ନାହିଁ, ମୁଁ କିଛି କରିପାରିବି ନାହିଁ, ମୋର ଫ୍ୟାମିଲି ବି ସପୋର୍ଟ କରୁନାହାନ୍ତି, ମୁଁ ଆହୁରି ମୋର ମନ ବି ଭାଙ୍ଗିଗଲା, ମୁଁ ଆହୁରି ବେଶୀ ଧ୍ୟାନ ଦେଇପାରୁନି ପଢ଼ାପଢ଼ିରେ କି କାମରେ। ଆମେ ଗରିବ ଲୋକ, ଆମକୁ ପଇସାର ବି ଅଧିକ ଦରକାର ପଡ଼ୁଛି, ସେ ପାଇଁ ବୋଲିକି ମୋର ମନ ଭାଙ୍ଗିଗଲା ଭାଇ, ମୁଁ ଆଉ କିଛି କରିପାରୁନି ବୋଲିକି ଥିଲେ ସେ ପିଲା। ଏବେ ଗୋଟେ ଜିନିଷ ଭାବ, ତୁମେ ଜୀବନ ଯାକ ଭାଙ୍ଗି ନଥିଲ, 18 ବର୍ଷ ପରେ ଚାକିରି ପକାଇବାର ଷ୍ଟାର୍ଟ କରିଥିବ। 18 ବର୍ଷ ହେଲା, ଏବେ ଗୋଟେ 3 ବର୍ଷ ଚାକିରି ପକାଇଲେ 3 ବର୍ଷରେ ଭାଙ୍ଗିଗଲ କି? 18 ବର୍ଷର ପାଠ ଏ 3 ବର୍ଷ ପାଇଁ ବୋଲି ତୁମେ ଛାଡ଼ିଦେବ କି? ସେ ଜିନିଷ ମନରେ ରଖୁନ। ଏବେ 3 ବର୍ଷ କଷ୍ଟ କରିଥିଲ, ଆଉ 2 ବର୍ଷ କଷ୍ଟ କର। ଘର ଲୋକ କୁହ, ଏ 2 ବର୍ଷ ମୋତେ ଚାନ୍ସ ଦିଅ, ମୋତେ କିଛି କହୁନ ବୋଲିକି। ଘର ଲୋକ ବି କହୁଥିବେ, ତାଙ୍କେ କି ପାଇଁ କହୁଥିବେ ହେଲେ ମୋର ପିଲାକୁ ଏମିତି ଟିକେ କହିଲେ ସେ ଟିକେ ଅଧିକ ପାଠ ପଢ଼ାରେ ଗୁରୁତ୍ୱ ଦେବ, ସେ ଟିକେ ଭଲରେ ପଢ଼ିବ, ଆମେ ଟିକେ ଗାଳି କଲେ ସେ ଟିକେ ସୁଧରିବ, ସେ ଲେଖାରେ ତାଙ୍କେ କହୁଥିବେ ସିନା। ମୋର ପିଲା ଚାକିରି କରିପାରିବ ନାହିଁ, ତା ଏ ଗଲା, ଏମିତି ଲେଖାରେ କେବେ ଘର ଲୋକ କହିନଥିବେ। ତାଙ୍କର ଗାଳିକି ଆଶୀର୍ବାଦ ବୋଲି ଭାବିକି ତୁମେ ଅଧିକ ପଢ଼ ଭାଇ, ପଢ଼ିକି ଚାକିରି ଗୋଟେ କର। ସେମିତି ହେଲେ ତାଙ୍କେ ଖୁସି ହେବେ, ତୁମେ ବି ଖୁସି ହେବ। ଏମିତି ରୁହ, ନିଜ ଉପରେ ବିଶ୍ୱାସ ରଖ, ବିଶ୍ୱାସ ରଖିକି କାମ କର। ବିଶ୍ୱାସ ଅଛି ବୋଲେ ରାଣ ଭାଇ, ତୁମେ ଦିନେ ନା ଦିନେ ନେଇକି ସକ୍ସେସ୍ ହେବାଟା ହେବ। ଏ କଥା ହେଉଛି ସବୁଠୁ ବଡ଼ ସତ। ଯଦି ଯେତିକି ଲୋକ ଚାକିରି ପାଇଛନ୍ତି କି ଫେଲୁର ହେଇକା ପାଇଥିବେ ଗୋଟେ ଥର ଏମିତି, ସେଇଟା ଗୋଟେ ଭାଗ୍ୟବାନ କିଏ ନଥିବେ, ପକଉ ପକଉ ଗୋଟେ ଥରରେ ପାଇଯାଇଥିବେ। ସବୁ ପିଲା ଏମିତିକା ଗୋଟେ ଗୋଟେ ଥର, 2 ଥର, 3 ଥର ନ ପାଉନକା କଷ୍ଟ କରିକା ପାଇଥିବେ। କାହାକୁ ଏମିତି ଫ୍ରିରେ ଚାକିରି ମିଳିଯାଇନଥିବ, କିଏ ଏମିତି ଶୋଇକି ଚାକିରି ପାଇନଥିବେ। ଏମିତି ଆମର ଭଳିଆ କେତେ କଥା ଶୁଣିଥିବେ, କେତେ ଜିନିଷ ଦେଖିଥିବେ, ତାପରେ ଚାକିରି କରିଥିବେ। ଜଣେ ତାର କେଡ଼େ ଭାଗ୍ୟ ଥିବ, ଏମିତି ବୁଲଉ ବୁଲଉ ମାରୁ ମାରୁ ଏମିତି ଯେଉଁଟା ଆତାଜି ମାତାଜିରେ ପାଇଯାଇଥିବେ ସିନା। ଏମିତି କମ୍ ପିଲା ଅଛନ୍ତି ଗୋଟେ ଥରରେ ପାଇବାଟା, କଷ୍ଟ ନ କରୁନୁ ପାଇବାଟା। ସେମିତି ଭାଗ୍ୟବାନ ତ ଆମେ ନାହିଁ, ଆମେ ଜାଣିଛେ, ଆମ ମନରେ ଅଛି, କଷ୍ଟ କରିକି ଆମେ ପାଇବାଟା ପାଇବା। ଏମିତିକା ଚିନ୍ତାଧାରା ରଖିଦିଆ ଯେ ମୁଁ ଚାକିରି କରିକି ଅଛି। ଏବେ ମନେକର 50ଟା ପୋଷ୍ଟ ବାହାରିଲା ବେଳେ 49ଟା ପୋଷ୍ଟ କା ବାହାର ଲୋକ ପାଇଁ, ଆଉ ଗୋଟେ ପୋଷ୍ଟ ମୋର। ଏ ଜିନିଷ ମନରେ ରଖି ଆମେ ପ୍ରିପାରେସନ୍ କରିବା, ଆମେ ଆମର ମନୋବଳ ଦୃଢ଼ କରିବା, ଆମେ ଆମର ପ୍ରସ୍ତୁତି ରଖିବା। ସେମିତି ହେଲେ କା ନାଇକି ଆମେ ଚାକିରି ପାଇପାରିବା। ଏ ଜିନିଷ ସବୁବେଳେ ମନରେ ରଖିବା, ନିଜର ପ୍ରିପାରେସନ୍ ରଖିଥାଅ, ରନିଂ ଫନିଂ ସବୁ କର। ନିଜ ମନରେ ବିଶ୍ୱାସ କେବେ ବି ହାରୁନ, ବିଶ୍ୱାସ ରଖିଥାଅ, ଦିନେ ନା ଦିନେ ଚାକିରି ଗୋଟେ ମିଳିବ କା, ଦିନେ ନା ଦିନେ ଜୀବନରେ ସଫଳ ହେବ ଏକା। ଆଉ ଏମିତିକା ମୁଁ ବି ଆସିଥିଲି ଏଇଠି, ରନିଂ କଲି, ରନିଂ କଲା ପରେ ଭିଡ଼ିଓ କଲି। ଏଇଠି ଅନ୍ଧାର ହେଇଗଲା, ଲାଇଟ୍ ଲଗାଇ ଭିଡ଼ିଓ କରୁଛି। ଯଦି ମୋର ମୋଟିଭେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ଯିଏ ବି ଏମିତି ଚାକିରି ବାକିରି ପାଇନଥିବେ, ତାଙ୍କୁ ବି ସେୟାର କର, ତାଙ୍କେ ବି ଟିକେ ଶୁଣିକି ମୋଟିଭେଟ୍ ହେବେ। ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ।